ଆମର ସଂସ୍କୃତି, ଆମର ସଂସ୍କାର ସର୍ବଦା ରହୁ ଆମ ସହିତ। ଭାରତର ମହାନ ଗ୍ରନ୍ଥ ଆଉ କାବ୍ୟଗୁଡ଼ିକର ସମ୍ପୂର୍ଣ୍ଣ ସଂକଳନ। ସବସ୍କ୍ରାଇବ୍ କରନ୍ତୁ ତିଲକ।
कृष्ण कृष्ण हरे कृष्ण हरे हरे। सच्चिदानन्द रूपाय विश्वोत्पत्त्यादिहेतवे तापत्रय विनाशाय श्रीकृष्णाय वयं नुमः। श्रीकृष्ण गोविन्द हरे मुरारे, हे नाथ नारायण वासुदेव।
ମୁଁ ତମକୁ ତମର ଜ୍ୟେଷ୍ଠ ପିତାମହ ହୋଇଥିବା ଯୋଗୁଁ ନିଜର ଧର୍ମ, ନିଜର କର୍ତ୍ତବ୍ୟ ପାଳନ କରିବାକୁ କହୁଛି। କାଲି ତୁମେ ଯୁଦ୍ଧଭୂମିରେ ମତେ ନିଜର ଶତ୍ରୁ ବିଚାର କରି ଯୁଦ୍ଧ କରିବ। ନିଜର ବାଣ ମୋ ଛାତିକୁ ଲକ୍ଷ୍ୟଭେଦ କରିବ। ଆଉ ଧନୁରେ ତୀର ଛାଡ଼ିବା ସମୟରେ ତମ ହାତକୁ କଦାପି ପ୍ରକମ୍ପିତ ହବାକୁ ଦବନି, କଦାପି ଦବନି।
କିନ୍ତୁ ପିତାମହ।
ଥାଉ ଅର୍ଜୁନ, ମୁଁ ୟାଠୁ ଅଧିକ ଆଉ କିଛି ଶୁଣିବାକୁ ଚାହେଁନି।
ଭଣଜା, ମତେ ତ ଲାଗୁଛି ଯେ ରାତିର ଅନ୍ଧାରରେ ଅର୍ଜୁନ ନାତିର ରୂପ ବଦଳେଇ ନିଜର ଜେଜେଙ୍କ ନିକଟକୁ ନୁହଁ, ବରଂ କୌରବ ସେନାର ସେନାପତିଙ୍କ ଠାରୁ କାଲିକା ଯୁଦ୍ଧର ରଣନୀତି ଜାଣିବାକୁ ଆସିଥିଲା। ହଁ।
ଗାନ୍ଧାର ନରେଶ, ଯୁବରାଜ, ତମ ମାମାଶ୍ରୀଙ୍କ ଜିହ୍ବାକୁ ଲଗାମ ଦିଅ। ସେ ମୋ ଉପରେ ସନ୍ଦେହ କରୁଛନ୍ତି, ମୋ ଉପରେ।
କୋଉମାନଙ୍କ ଜିହ୍ବା ଉପରେ ଆପଣ ଲଗାମ ଦେବେ? ହଁ, କୋଉମାନଙ୍କ ଜିହ୍ବା ଉପରେ? ଏ ସନ୍ଦେହର ପ୍ରଶ୍ନ ତ କୌରବଙ୍କ ପକ୍ଷରୁ ଯୁଦ୍ଧ କରୁଥିବା ପ୍ରତ୍ୟେକ ଯୋଦ୍ଧାଙ୍କ ମନରେ ବାରମ୍ବାର ଉଠି ଚାଲିଛି। ଆପଣଙ୍କ ପ୍ରତି ସନ୍ଦେହର ବିଷୟ ସମଗ୍ର କୌରବ ସେନାରେ ବ୍ୟାପିବାରେ ଲାଗିଛି। ଏହାର କାରଣ ଆପଣଙ୍କ ମନରେ ପାଣ୍ଡବଙ୍କ ପ୍ରତି ଥିବା ଭଲ ପାଇବା, ଯାହା ଆପଣଙ୍କ ଦେଶଭକ୍ତିକୁ କଳଙ୍କିତ କରୁଛି, କଳଙ୍କିତ।
ମୋ ଦେଶଭକ୍ତି ଉପରେ ସନ୍ଦେହ କରୁଥିବା ପ୍ରତ୍ୟେକ ଯୋଦ୍ଧାକୁ ମୁଁ କାଲି ଯୁଦ୍ଧଭୂମିରେ ଦେଖେଇଦେବି ଯେ ମୁଁ ପ୍ରାଣ ଦେଇପାରେ, କିନ୍ତୁ ହସ୍ତିନାପୁରର ସୁରକ୍ଷା ପ୍ରତି ବିପଦ ସୃଷ୍ଟି କରିବିନି। ଯାଅ ଯୁବରାଜ, କାଲି ଯୁଦ୍ଧଭୂମିରେ ମୁଁ ତମ ସମସ୍ତଙ୍କ ସନ୍ଦେହର ବିଷାକ୍ତ ନାଗର ଫଣାକୁ ନିଜର ବାଣର ପ୍ରହରରେ ଖଣ୍ଡ ବିଖଣ୍ଡିତ କରିଦେବି। ଆକ୍ରମଣ!
ଅର୍ଜୁନ, ପୁଣି ଥରେ ତୀର ଚଳା। ବାহ ଅର୍ଜୁନ, ବାହ! ଦେଖ ଅର୍ଜୁନ, ଏବେ ପିତାମହ ଭୟଙ୍କର ପ୍ରହାର କରିବାକୁ ଯାଉଛନ୍ତି। ସାବଧାନ ଅର୍ଜୁନ। ଦେଖ ପାର୍ଥ, କେମିତି ଅନର୍ଥ ହଉଛି ଦେଖ। ଦେଖ ଅର୍ଜୁନ, ପିତାମହ କେମିତି ପ୍ରଳୟ ସୃଷ୍ଟି କରି ଚାଲିଛନ୍ତି। ଅର୍ଜୁନ, ପିତାମହଙ୍କୁ ଅଟକାଅ, ତାଙ୍କ ଉପରେ ପ୍ରହାର କର। ଉଠାଅ ଗାଣ୍ଡିବ। ପାର୍ଥ, ତୁମ ହାତ କାହିଁକି ପ୍ରକମ୍ପିତ ହେଉଛି? ସ୍ଥିର ହେଇଯାଅ। ପିତାମହ, ଇଏ ତମେ କଣ କରୁଛ ଅର୍ଜୁନ? ନିଜର ଗୁଣକୁ ପୂର୍ଣ୍ଣ ଶକ୍ତି ସହିତ ଟାଣ, ଆଉ ତାଙ୍କ ଛାତିକୁ, ତାଙ୍କ ହୃଦୟକୁ ଛେଦନ କର। ତୁମର ଏ ତୀର ତ ପିତାମହଙ୍କ ଶରୀରକୁ କେବଳ ଯାଇ ସ୍ପର୍ଶ କରୁଛନ୍ତି।
କେଶବ, ମୁଁ ତୀର ତ ଛାଡୁଛି ପିତାମହଙ୍କ ଉପରକୁ।
ନାଇଁ, ଇଏ ଅର୍ଜୁନର ତୀର ନୁହଁ। ଅର୍ଜୁନର ତୀର ତ ପାହାଡ଼କୁ ଟାଳି ଦେଇଥାଏ।
ପୃଥିବୀର ଛାତିକୁ ଛେଦନ କରିଥାଏ। ଏ ତୀର ଯିଏକି ପିତାମହଙ୍କ କୋଳରେ ଯାଇ ସ୍ନେହରେ ମୁଣ୍ଡ ଗୁଞ୍ଜୁଛନ୍ତି, ଇଏ ତ କେବଳ ତାଙ୍କ ପ୍ରିୟ ନାତିର ସ୍ନେହର ଅଧୀନ ହେଇଥିବା ତୀରମାନେ।
କେଶବ, ମୁଁ କଣ କରିବି?
କଣ କରିବ? ଯୁଦ୍ଧ କର, ପିତାମହଙ୍କୁ ବଧ କର।
କେଶବ, ମୁଁ ଯୁଦ୍ଧ ତ କରୁଛି।
ଏହାର ଅର୍ଥ ହେଉଛି ଯେ ତମେ ପିତାମହଙ୍କୁ ବଧ କରିବାକୁ ଚାହୁଁନ।
ମୁଁ ପିତାମହଙ୍କ ବଧ କରିପାରିବିନି, କରିପାରିବିନି। ନିଜ ପିତାମହଙ୍କ ହତ୍ୟା।
ତୁମର ଏ ପର୍ଯ୍ୟନ୍ତ ତୁମର ପିତାମହଙ୍କର ପ୍ରାଣର ଚିନ୍ତା ରହିଛି, କିନ୍ତୁ ତୁମ ପିତାମହଙ୍କ ହାତରେ ଧର୍ମର ଯେଉଁ ହତ୍ୟା ହେଇ ଚାଲିଛି ତାର ଆଦୌ ଚିନ୍ତା ନାହିଁ। ପାର୍ଥ, ପିତାମହଙ୍କୁ ପାଣ୍ଡବଙ୍କ ମଧ୍ୟରେ କେବଳ ତୁମେ ହିଁ ଅଟକେଇ ପାରିବ, କେବଳ ତୁମେ ହିଁ ପାରିବ ପାର୍ଥ। ହଁ ପାର୍ଥ।
କେଶବ, ମୁଁ କଣ କରିବି? ମୋ ହାତ ମୋ ଆଜ୍ଞାର ପାଳନ କରୁନାହାନ୍ତି। ମୋ ଦୃଷ୍ଟି ମୋ ସହିତ ବିଦ୍ରୋହ କରୁଛି। ମୁଁ ଲକ୍ଷ୍ୟ ସାଧୁଛି, କିନ୍ତୁ ମୋ ଆଖି, ମୋ ହାତ, ମୋ ଗାଣ୍ଡିବ ଆଉ ମୋ ମନ ବି ଥରି ଉଠୁଛି।
ତେବେ ପାର୍ଥ, ତମେ ପିତାମହଙ୍କ ବଧ କରିବନି?
କରିପାରିବିନି କେଶବ, ମୁଁ ପିତାମହଙ୍କ ବଧ କରିପାରିବିନି।
ତେବେ ଠିକ ଅଛି, ଯଦି ତମେ କରି ନ ପାରିବ ପିତାମହଙ୍କର ବଧ, ତେବେ ମୁଁ କରିବି ପିତାମହଙ୍କୁ ବଧ। ମୁଁ ଉଠେଇବି ଅସ୍ତ୍ର।
ଏ କଣ କହୁଛନ୍ତି କେଶବ? ଯୁଦ୍ଧର ଭାଗ ନ ନେବାର ନିଜର ପ୍ରତିଜ୍ଞା ଭାଙ୍ଗିଦେବେ?
ସେ ପ୍ରତିଜ୍ଞାକୁ ଭଗ୍ନ କରିବାକୁ ତମେ ମତେ ବିବଶ କରିଛ।
କିନ୍ତୁ ନିଜର ପ୍ରତିଜ୍ଞା ପାଳନ କରିବା ଧର୍ମ ଅଟେ, ଆଉ ତମେ ନିଜର ପ୍ରତିଜ୍ଞା ଭାଙ୍ଗି ଅଧର୍ମ କରିବ?
ପାର୍ଥ, ଏ ଧର୍ମ ଆଉ ଅଧର୍ମର ଦୋ ଛକିରେ ତମେ ତ ମତେ ଆଣି ଛିଡ଼ା କରେଇଛ।
ମୁଁ
ହଁ, ତମେ। ମୁଁ ପ୍ରତିଜ୍ଞା କରିଥିଲି ଅସ୍ତ୍ର ନ ଉଠେଇବା ପାଇଁ, ଏଇଥିପାଇଁ ଯେ ମୋର ପୂର୍ଣ୍ଣ ବିଶ୍ୱାସ ଥିଲା ଯେ ଏ ଧର୍ମ ଯୁଦ୍ଧକୁ କେବଳ ତମେ ନିଜର ବାହୁ ବଳରେ ଜିତିପାରିବ। ଆଉ ମୋ ମିତ୍ର ହେଇଥିବା ଯୋଗୁଁ ମୁଁ ଏହାର ଶ୍ରେୟ କେବଳ ତୁମକୁ ଦବାକୁ ଚାହୁଁଥିଲି। କିନ୍ତୁ ତମେ ଏକ କ୍ଷୁଦ୍ର କର୍ତ୍ତବ୍ୟ ପାଳନ ନିମନ୍ତେ ଏକ ବୃହତ୍ କର୍ତ୍ତବ୍ୟକୁ ବଳିଦାନ ଦବାକୁ ଯାଉଛ।
ମୁଁ ବୁଝିପାରୁନି କେଶବ ଯେ ଆପଣ କଣ କହୁଛନ୍ତି।
ଅର୍ଜୁନ, ନିଜର ଗୁରୁଜନଙ୍କୁ ଆଦର କରିବା ଧର୍ମ, କିନ୍ତୁ ଯେତେବେଳେ ସେମାନେ ଅଧର୍ମ ମାର୍ଗରେ ହିଁ ଚାଲିଛନ୍ତି, ସେମାନଙ୍କୁ ବିରୋଧ କରିବା ହିଁ ଧର୍ମ। ତୁମେ ପିତାମହଙ୍କ ମୋହରେ ଅଧର୍ମ କରିଚାଲିଛ, ଆଉ ମୁଁ ବି ଯଦି ତୁମ ଭଳି ଏ ଭୁଲ କରିଚାଲେ, ତେବେ ମୋର ଏ ରୂପରେ ଅବତାର ନେବାର ଉଦ୍ଦେଶ୍ୟ ବ୍ୟର୍ଥ ହେଇଯିବ। ଯଦି ମୁଁ ବି ମୋ ପ୍ରତିଜ୍ଞା ପାଳନ କରିଚାଲେ ଆଉ ମୋରି ଆଖି ଆଗରେ ଧର୍ମ ଅଧର୍ମ ଠାରୁ ହାରିଯାଏ, ତେବେ ମୋର ଏ ଅବତାର ନେବା ବୃଥା ହେଇଯିବ।
ଏବେ ବି ପିତାମହଙ୍କୁ ବଧ କରିବନି? ଠିକ ଅଛି, ତେବେ ବସି ରୁହ ଏକାକୀ ନିଜର କାପୁରୁଷତାର ଗୁମ୍ଫାରେ ନିଜ ମୁହଁକୁ ଲୁଚାଇ। କିନ୍ତୁ ମୁଁ ଏମିତି ପାଣ୍ଡବ ସେନାକୁ ଏ ଯୁଦ୍ଧରେ ହାରିବାର ଦେଖିପାରିବିନି। ମୁଁ ଅଧର୍ମକୁ ଜିତିବାର ଦେଖିପାରିବିନି। ସେଥିପାଇଁ ମୁଁ ଯାଉଛି, ହଁ, ମୁଁ ଯାଉଛି ପିତାମହଙ୍କୁ ବଧ କରିବାକୁ।
ମହାରାଜ, ପିତାମହଙ୍କୁ ବଧ କରିବାକୁ ଶ୍ରୀକୃଷ୍ଣ ସୁଦର୍ଶନ ଚକ୍ର ଧାରଣ କଲେଣି।
ରହିଯାଆନ୍ତୁ କେଶବ, କେଶବ ରହିଯାଆନ୍ତୁ, ରହିଯାଆନ୍ତୁ କେଶବ, ରହିଯାଆନ୍ତୁ କେଶବ,
ଭଗବାନ ଶ୍ରୀକୃଷ୍ଣ ନିଜର ପ୍ରତିଜ୍ଞା ଭଙ୍ଗ କଲେ।
ରହିଯାଆନ୍ତୁ କେଶବ, ରହିଯାଆନ୍ତୁ, ରହିଯାଆନ୍ତୁ ମାଧବ, ରହିଯାଆନ୍ତୁ, ରହିଯାଆନ୍ତୁ କେଶବ, ରହିଯାଆନ୍ତୁ, ରହିଯାଆନ୍ତୁ କେଶବ, ରହିଯାଆନ୍ତୁ ମାଧବ, ରହିଯାଆନ୍ତୁ କେଶବ, ରହିଯାଆନ୍ତୁ ମାଧବ, ରହିଯାଆନ୍ତୁ, ରହିଯାଆନ୍ତୁ। ନିଜର ପ୍ରତିଜ୍ଞା ଭଙ୍ଗ କରି ଆପଣ କଣ କରୁଛନ୍ତି? ଲୋକେ ଆପଣଙ୍କୁ କଣ କହିବେ?
ଲୋକେ କହିବେ ନା ମୁଁ ପ୍ରତିଜ୍ଞା ଭଙ୍ଗ କଲି। କାଲିର ଇତିହାସ ମତେ ଦୋଷ ଦେବ ନା ଯେ ମୁଁ କହୁଛି ଗୋଟାଏ ଆଉ କରୁଛି ଅନ୍ୟ କିଛି। ଠିକ ଅଛି, ମୋ ନାଁ କଳଙ୍କିତ ହେଇଯିବ ନା, ହେଇଯାଉ ନା, କିନ୍ତୁ ଅଧର୍ମକୁ ଧର୍ମ ଉପରେ ବିଜୟ ପ୍ରାପ୍ତ ହବାକୁ ଦେବିନି। ମୁଁ ମାନବ ରୂପରେ ଅବତାର ଏଇଥିପାଇଁ ନେଇଛି ଯେ ଅଧର୍ମୀଙ୍କୁ ଜିତିବାର ସୁଯୋଗ ଦେବିନି। ମୋର ଜନ୍ମ ହିଁ ଧର୍ମର ରକ୍ଷା ନିମିତ୍ତ ହେଇଛି। ହେ ପାର୍ଥ, ଯେତେବେଳେ ଧର୍ମର ରକ୍ଷା ନିମନ୍ତେ ଜଣେ ବି ହେଲେ କେହି ବାକି ରୁହେନି, ଆଶାର ଅନ୍ତିମ କିରଣ ବି ଅଧର୍ମର ଅନ୍ଧକାରର ଗହ୍ୱରରେ ଡୁବିଯାଏ, ଆଉ ଯେତେବେଳେ ମୋ ଅର୍ଜୁନ ବି କାପୁରୁଷ ହେଇଯାଏ, ସେତେବେଳେ ମୁଁ ସ୍ୱୟଂ ଅବତୀର୍ଣ୍ଣ ହୁଏ ଧର୍ମର ସୁରକ୍ଷା ନିମନ୍ତେ। ଏ ମୁହୂର୍ତ୍ତରେ ବି ମୁଁ ଅଧର୍ମର ଅନ୍ଧକାରକୁ, ଆଶାର ଅନ୍ତିମ କିରଣକୁ ଡୁବିଯିବାର ଦେଖିପାରୁଛି। ସେଥିପାଇଁ ବିବଶ ହେଇ ମୁଁ ଏ ସୁଦର୍ଶନ ଚକ୍ରକୁ ଧାରଣ କରିଛି।
ନା କେଶବ ନା, ନିଜର ପ୍ରତିଜ୍ଞା ଭଙ୍ଗ କରି ଆପଣ ଅନର୍ଥ କରୁଛନ୍ତି।
ଅନର୍ଥ ମୁଁ ନୁହଁ, ଅନର୍ଥ ତମେ କରୁଛ। ତମକୁ ବାରମ୍ବାର ବୁଝେଇଲି, ବାରମ୍ବାର ଧର୍ମର ମାର୍ଗକୁ ଆଣିବାକୁ ପ୍ରୟାସ କଲି, କିନ୍ତୁ ତମେ ବାରମ୍ବାର ଓହରି ଯାଉଛ। ଏ ଧର୍ମ ଯୁଦ୍ଧରେ ତମେ ମୋର ପ୍ରଥମ ଏବଂ ଅନ୍ତିମ ଆଶାର କିରଣ ଥିଲ, କିନ୍ତୁ ସିଏ ବି ଡୁବିଗଲା। ତମେ ମୋତେ ପ୍ରତି ଥର ନିରାଶ କରିଛ ଅର୍ଜୁନ।
କରିଛ।
ମୁଁ ଆପଣଙ୍କୁ ଆଉ ନିରାଶ କରିବିନି।
ତୁମେ ତ ନିଜର ଭରସା ତୁଟେଇ ସାରିଛ। ଏବେ ମୋର ତୁମ ଉପରେ ବିଶ୍ୱାସ ନାହିଁ ଅର୍ଜୁନ। ଯେ ପର୍ଯ୍ୟନ୍ତ ପିତାମହ ଜୀବିତ ଅଛନ୍ତି, ତମେ ନିଜର ଧର୍ମ ପାଳନ କରିପାରିବନି। କାହିଁକି ନା ପିତାମହଙ୍କ ବିରୁଦ୍ଧରେ ଧନୁ ଉଠାଇବାକୁ ଯାଇ ପ୍ରଥମ ଦିନ ଭଳି ଆଜି ବି ତୁମ ଆଖି ଲୋତକରେ ପରିପୂର୍ଣ୍ଣ ହେଇଥିଲା। ପିତାମହଙ୍କ ପ୍ରତି ମୋହ ତୁମ ମନକୁ ଦୁର୍ବଳ କରିଦେଇଛି ଅର୍ଜୁନ, ଦୁର୍ବଳ କରିଦେଇଛି।
ଏବେ ମୁଁ ଦୁର୍ବଳତାର ପ୍ରଦର୍ଶନ କରିବିନି, କରିବିନି କେଶବ।
ନା ଅର୍ଜୁନ, ମୁଁ ଭଲ ଭାବରେ ଦେଖି ସାରିଲିଣି ତୁମର ଏ ଦୁର୍ବଳ ହାତ ଧର୍ମ ରକ୍ଷାର ଯୋଗ୍ୟ ନୁହଁ। ପିତାମହଙ୍କର ମୋହ ତୁମର ସୁର ବୀରତ୍ୱକୁ ଧ୍ୱଂସ କରିଦେଇଛି।
ସେତିକି ଥାଉ ଏ ଚକ୍ରଧାରୀ, ମତେ ଆଉ ଲଜ୍ଜିତ କରନ୍ତୁନି। ମତେ ଆଉ ଗୋଟିଏ ସୁଯୋଗ ଦିଅନ୍ତୁ। ମତେ ବିଶ୍ୱାସ କରନ୍ତୁ, ମୋର ଭୁଲ ଯୋଗୁଁ ଆପଣଙ୍କୁ ନିଜର ପ୍ରତିଜ୍ଞା ଭଙ୍ଗ କରିବା ଆଉ ଅସ୍ତ୍ର ଉଠେଇବାର ଆବଶ୍ୟକତା ନାହିଁ। ଏବେ ମୁଁ ନିଜର ଧର୍ମ ପାଳନ କରିବି ଏବଂ ମୁଁ ବୀରତ୍ୱର ସହ ଲଢ଼ିବି। ମତେ କ୍ଷମା କରିଦିଅନ୍ତୁ ମଧୁସୂଦନ। ହେ ମଧୁସୂଦନ, ମତେ କ୍ଷମା କରିଦିଅନ୍ତୁ। ଏବେ ସୁଦର୍ଶନଙ୍କୁ ଫେରେଇ ଦିଅନ୍ତୁ।
ତମେ ସତ କହୁଛ ଅର୍ଜୁନ?
ଚାଲନ୍ତୁ କେଶବ, ଆମ ରଥକୁ ଫେରିଯିବା।
ଜୟ ହଉ ଭକ୍ତ ବତ୍ସଳଙ୍କର ଜୟ ହେଉ ପ୍ରଭୁ। ପ୍ରଭୁ, ଆପଣ ମୋର ମାନ ରକ୍ଷା କଲେ, ସେଥିପାଇଁ ମତେ ଆପଣଙ୍କ ଚରଣ ଛୁଇଁବାକୁ ଦିଅନ୍ତୁ।
ଆରେ ନା ନା ପିତାମହ, ଇଏ ଆପଣ କଣ କରୁଛନ୍ତି? ମୁଁ ଆପଣଙ୍କ ପାଇଁ କିଛି ବି କରିନି।
ନା ପ୍ରଭୁ ନା, ଏସବୁ ଆପଣ ମୋ ନିମନ୍ତେ ହିଁ କରିଛନ୍ତି। କେହି ଜାଣୁ ବା ନ ଜାଣୁ, କିନ୍ତୁ ମୁଁ ଜାଣିଛି ଯେ ଆପଣ ନିଜର ଏ ତୁଚ୍ଛ ଭକ୍ତର କଥା ରଖିବା ପାଇଁ ହିଁ ସୁଦର୍ଶନ ଧାରଣ କରିଛନ୍ତି।
ଇଏ ଆପଣ କଣ କହୁଛନ୍ତି ପିତାମହ?
ପ୍ରଭୁ, ମୁଁ ସତ କହୁଛି ପ୍ରଭୁ, ଯେତେବେଳେ ଆପଣ ଅସ୍ତ୍ର ନ ଉଠେଇବାର ପ୍ରତିଜ୍ଞା କରିଥିଲେ, ସେ ସମୟରେ ମୁଁ ବି କିଛି ବିନା ଭାବନାରେ ପ୍ରତିକ୍ରିୟାଶୀଳ ହେଇ ଆପଣଙ୍କ ପ୍ରତିଜ୍ଞା ଭଙ୍ଗ କରି ଆପଣଙ୍କୁ ଅସ୍ତ୍ର ଉଠେଇବାକୁ ବିବଶ କରିବାର ପ୍ରତିଜ୍ଞା କରିଥିଲି। କିନ୍ତୁ ପରେ ଭୁଲ ବୁଝିପାରିଲି ଯେ ମୋ ପରି ତୁଚ୍ଛ ଭକ୍ତ ତ କ'ଣ, ଭଗବାନଙ୍କୁ କେହି ବି ନିଜର ପ୍ରତିଜ୍ଞା ଭଙ୍ଗ କରିବାକୁ ବିବଶ କରିପାରିବେନି। କିନ୍ତୁ ଆପଣ ତ ଭକ୍ତ ବତ୍ସଳ ନା, ଆପଣ ତ କେବେ ସ୍ୱୀକାର କରିପାରିବେନି ଯେ ଆପଣଙ୍କ ଭକ୍ତର ପଣ ମୂଲ୍ୟହୀନ ହେଇଯାଉ। କେହି ଜାଣୁ ବା ନ ଜାଣୁ, କିନ୍ତୁ ମୁଁ ଜାଣିଛି ଯେ ଆପଣ କେବଳ ଏ ଭକ୍ତର ମାନ ରକ୍ଷା ନିମନ୍ତେ ନିଜର ପ୍ରତିଜ୍ଞା ଭଙ୍ଗ କରିଛନ୍ତି। ପ୍ରଭୁ, ଆପଣ ପ୍ରକୃତରେ ଭକ୍ତ ବତ୍ସଳ। ଆଉ ବାସ୍, ଏହା ହିଁ ମୋର ଜୟ ପ୍ରଭୁ। ଏ ଯୁଦ୍ଧରେ ଏହା ହିଁ ମୋର ସବୁଠୁ ବଡ଼ ଜୟ ପ୍ରଭୁ, ଯେ ଆପଣ ମୋ ପାଇଁ ନିଜର ପ୍ରତିଜ୍ଞା ଭଙ୍ଗ କରିଦେଲେ ପ୍ରଭୁ। ବାସ୍, ଆଉ କେବଳ ଗୋଟାଏ କଥାର ଦୁଃଖ ରହିଗଲା।
କେଉଁ କଥା ପିତାମହ?
ଏଇଆ ଯେ ଆପଣ ଯେତେବେଳେ ସୁଦର୍ଶନ ଧାରଣ କଲେ, ମୁଁ ଖୁସିରେ ପାଗଳ ହେଇଗଲି। ମୋତେ ଲାଗିଲା ଯେ ଏବେ ମୋର ମୁକ୍ତିର ସମୟ ଆସିଗଲା, ମୋତେ ଆପଣଙ୍କ ହାତରେ ମରିବାର ସୌଭାଗ୍ୟ ପ୍ରାପ୍ତ ହେବ। ଆଉ ସେଇ ଖୁସିରେ ମୁଁ ମନ ଭିତରେ ମୋର ଗଙ୍ଗା ମାଙ୍କୁ ଡାକି କହିଲି ଯେ ହେ ଗଙ୍ଗା ମାତା, ତମେ ମୋତେ କହୁଥିଲ ଯେ ମୁଁ ମୋର ଭଗବାନ କୃଷ୍ଣଙ୍କୁ ସମ୍ମୁଖରେ ରଖି ମରିବି, ମୁଁ ତ ତାଙ୍କରି ହାତରେ ମରିବାକୁ ଯାଉଛି। କିନ୍ତୁ ଅର୍ଜୁନ, ତୁମେ ମୋ ଠାରୁ ମୁକ୍ତିର ସେ ମୁହୂର୍ତ୍ତ ଛିନ୍ନ କରିଛ। ଯାଅ, ନିଜ ରଥକୁ ଯାଅ। ଯାଅ ଅର୍ଜୁନ, ସମ୍ପୂର୍ଣ୍ଣ ଶକ୍ତି ଲଗାଇ ପ୍ରହାର କର, ଜଣେ କ୍ଷତ୍ରିୟ ଯୋଦ୍ଧା ଭଳି, ଜଣେ ପୌତ୍ର ଭଳି ନୁହେଁ। ଯାଅ।
ବଧେଇ ମହାରାଜ, ପ୍ରଭୁଙ୍କ କୃପାରୁ ପିତାମହ ଭୀଷ୍ମ ରକ୍ଷା ପାଇଗଲେ।
କଣ କହୁଛ ସଞ୍ଜୟ? ପିତାମହଙ୍କୁ ଇଚ୍ଛା ମୃତ୍ୟୁର ବରଦାନ ପ୍ରାପ୍ତ ହେଇଛି, ତାଙ୍କୁ କେହି ବି ମାରିପାରିବେନି, ସ୍ୱୟଂ କୃଷ୍ଣ ବି ନୁହଁ।
ମହାରାଜ, ଇଚ୍ଛା ମୃତ୍ୟୁର ଅର୍ଥ ହେଉଛି ଯେ ତାଙ୍କ ଇଚ୍ଛା ବିନା ତାଙ୍କର ମୃତ୍ୟୁ ହେଇପାରିବନି। କିନ୍ତୁ ତାର ଅର୍ଥ ଏହା ନୁହଁ ଯେ ଶ୍ରୀକୃଷ୍ଣଙ୍କ ସୁଦର୍ଶନ ତାଙ୍କର ବାହୁକୁ କାଟି ପାରିବନି। କାରଣ ଶ୍ରୀକୃଷ୍ଣ ଯଦି ଚାହିଁଥାନ୍ତେ ତେବେ ପିତାମହଙ୍କୁ ଜୀବିତ ରଖିବି ତାଙ୍କ ଶରୀରକୁ ମୂଲ୍ୟହୀନ କରିଦେଇଥାନ୍ତେ। ତାଙ୍କର ହାତ ଏବଂ ପାଦ କାଟି ଦେଇଥିଲେ ପିତାମହଙ୍କର ଜୀବିତ ରହିବା କିମ୍ବା ମରିଯିବା ଉଭୟ ଏକା କଥା ହେଇଯାଇଥାନ୍ତା।
ତୁମେ ଠିକ କହିଛ ସଞ୍ଜୟ। ଭଲ ହେଲା କୃଷ୍ଣଙ୍କୁ ସେ ବୁଦ୍ଧି ଦୃଶ୍ୟ ହେଲାନି।
ସୂର୍ଯ୍ୟାସ୍ତ ହୋଇଗଲା, ଯୁଦ୍ଧ ଆଜି ପାଇଁ ସମାପ୍ତ କର।
ହେ ମହାଦେବ, ପ୍ରଭୁ ସୁଦର୍ଶନ ଚକ୍ର ଧାରଣ କରି ଏଇ ଯୁଦ୍ଧରେ ଅସ୍ତ୍ର ଧାରଣ ନ କରିବାର ନିଜ ପ୍ରତିଜ୍ଞା ଭଙ୍ଗ କରିଛନ୍ତି।
ହଁ ଦେବୀ, ପ୍ରଭୁ ନିଜର ପ୍ରତିଜ୍ଞା ଭଙ୍ଗ କରି ଅସ୍ତ୍ର ଧାରଣ କଲେ, କାହିଁକି ନା ଇଏ ଆବଶ୍ୟକ ହୋଇପଡ଼ିଥିଲା
କିନ୍ତୁ କାହିଁକି ଭଗବାନ?
ଅଧର୍ମକୁ ଧର୍ମ ଉପରେ ବିଜୟ ପ୍ରାପ୍ତ ହେବାର ବିରତ କରିବା ପାଇଁ। ଦେବୀ।
ତାହେଲେ କ'ଣ ଭଗବାନ ଶ୍ରୀକୃଷ୍ଣଙ୍କ ବ୍ୟତୀତ କୌରବଙ୍କୁ କେହି ଅଟକେଇ ପାରିବେନି?
ଦେବୀ, ଯେଉଁ ପର୍ଯ୍ୟନ୍ତ ଭୀଷ୍ମ ପିତାମହ ଯୁଦ୍ଧ କରୁଛନ୍ତି ପାଣ୍ଡବଙ୍କ ବିଜୟ ଅସମ୍ଭବ, କାହିଁକିନା ପିତାମହ ଭୀଷ୍ମଙ୍କୁ କେବଳ ଭୀଷ୍ମ ହିଁ ପରାସ୍ତ କରିପାରିବେ। ପିତାମହ ଭୀଷ୍ମ ଜଣେ କର୍ମଯୋଗୀ, ତାଙ୍କ ନିକଟରେ ଦିବ୍ୟାସ୍ତ୍ରର ଭଣ୍ଡାର ଅଛି। ତ୍ରିଲୋକରେ ଏମିତି କୌଣସି ମହାବୀର ନାହାନ୍ତି ଯିଏ ଭୀଷ୍ମଙ୍କୁ ପରାସ୍ତ କରିପାରିବେ।
ସେଇଥିପାଇଁ ଆପଣ କହୁଛନ୍ତି ଯେ ଭୀଷ୍ମଙ୍କୁ କେବଳ ଭୀଷ୍ମ ହିଁ ପରାସ୍ତ କରିପାରିବେ?
ହଁ ଦେବୀ, ପିତାମହଙ୍କ ଯୋଗୁଁ କୌରବଙ୍କୁ ପ୍ରାପ୍ତ ବିଜୟ ଏବଂ ପାଣ୍ଡବଙ୍କର ପରାଜୟର ଅର୍ଥ ଧର୍ମର ପରାଜୟ। ଦେବୀ, ତୁମେ ତ ଜାଣ ଯେ ପ୍ରଭୁ ଧର୍ମର ରକ୍ଷା ଏବଂ ସଂସ୍ଥାପନା ତଥା ଅଧର୍ମୀକୁ ନାଶ କରିବା ଉଦ୍ଦେଶ୍ୟରେ ହିଁ ମାନବ ଅବତାର ନେଇଛନ୍ତି। ତେଣୁ ସେ ଅଧର୍ମକୁ ଧର୍ମ ଉପରେ ବିଜୟ ପ୍ରାପ୍ତ କରିବାର ସୁଯୋଗ କେମିତି ଦେଇପାରିଥାନ୍ତେ? ଏହି କାରଣ ନିମନ୍ତେ ଦେବୀ, ପ୍ରଭୁ ନିଜର ପ୍ରତିଜ୍ଞା ଭଙ୍ଗ କରି ପିତାମହ ଭୀଷ୍ମଙ୍କୁ ଅଟକାଇବା ଏବଂ ତାଙ୍କୁ ଶିକ୍ଷା ଦେବା ନିମିତ୍ତ ଯାଇଥିଲେ।
ପ୍ରତିଜ୍ଞା ଭଙ୍ଗ କରି ଭଲା ପିତାମହଙ୍କୁ ପ୍ରଭୁ କେଉଁ ଶିକ୍ଷା ଦେଇଥାନ୍ତେ, ସେ କଥା ତ ମୁଁ ଆଦୌ ବୁଝିପାରୁନି।
ଦେବୀ, ପ୍ରତିଜ୍ଞା ସଂଯମର ହିଁ ଏକ ଶ୍ରେଷ୍ଠ ରୂପ। ପ୍ରତିଜ୍ଞା ମୋହ ଏବଂ ଆକର୍ଷଣରୁ ନିର୍ଲିପ୍ତ ରହିବା ନିମନ୍ତେ କରାଯାଇଥିବା ଏକ ଶ୍ରେଷ୍ଠ ବିଚାର। ପ୍ରତିଜ୍ଞା ନିଜେ ନିଜକୁ ବନ୍ଧନରେ ରଖିବା ନିମନ୍ତେ କରାଯାଇଥାଏ। କିନ୍ତୁ ଯେତେବେଳେ ଧର୍ମ, ସମାଜ ଆଉ ନିଜର ଦେଶ ସଙ୍କଟରେ ପଡ଼ିଯାଏ, ସେତେବେଳେ ପ୍ରତିଜ୍ଞାର ବନ୍ଧନରେ ବାନ୍ଧି ରହିବା ଅଧର୍ମର ସମକକ୍ଷ। ଆଉ ପ୍ରଭୁ ସ୍ୱୟଂ ଏ ଅଧର୍ମ କେମିତି କରିପାରିବେ? ସେଥିପାଇଁ ନିଜ ଆଚାରରେ ସେ ଏକଥା କହୁଥିଲେ ଯେ ଧର୍ମର ସୁରକ୍ଷାରେ ମୁହୂର୍ତ୍ତଟିଏ ବି ବିଳମ୍ବ କରିବା ଅନୁଚିତ। ପ୍ରଭୁ ଶ୍ରୀକୃଷ୍ଣ ସୁଦର୍ଶନ ଚକ୍ର ଧାରଣ କରି ପିତାମହ ଭୀଷ୍ମଙ୍କ ମାଧ୍ୟମରେ ସମଗ୍ର ସଂସାରକୁ ଏହି ଶିକ୍ଷା ଦେବାକୁ ଚାହୁଁଛନ୍ତି।
କୃଷ୍ଣ, ଆପଣଙ୍କୁ ସୁଦର୍ଶନ ଧାରଣ କରିବାକୁ ପଡ଼ିଲା, ପ୍ରଭୁ ହୋଇ ନିଜ ପ୍ରତିଜ୍ଞା ଭଙ୍ଗ କରିବାକୁ ପଡ଼ିଲା। ମୁଁ ଜାଣିଛି, ଭଲ ଭାବେ ଜାଣିଛି ଏହାର କାରଣ ମୋର ଗାଣ୍ଡିବଧାରୀ ପତି, ଯୁଦ୍ଧଭୂମିରେ ଯାହାଙ୍କର କାପୁରୁଷତ୍ୱର ପ୍ରଦର୍ଶନ ଦ୍ୱାରା ସ୍ୱୟଂ ପରମେଶ୍ୱରଙ୍କୁ ଅସ୍ତ୍ର ଉଠାଇବାକୁ ପଡ଼ିଲା। ମୁଁ ପଚାରୁଛି ଯେ ଯଦି ବା ପ୍ରତିଜ୍ଞା ଭଙ୍ଗ କରିଥିଲେ ଆଉ ସୁଦର୍ଶନ ଚକ୍ରକୁ ଧାରଣ କରିଥିଲେ, ତାହେଲେ ନିଜକୁ କାହିଁକି ବାଧା ଦେଲେ? ସୃଷ୍ଟି ପ୍ରଳୟ କରିଦେଇଥାନ୍ତେ, ସମାପ୍ତ କରିଦେଇଥାନ୍ତେ ଏ ଯୁଦ୍ଧକୁ, ଯେମିତିକି ମତେ ନିଜର ଅପମାନର ପ୍ରତିଶୋଧ ନେବାକୁ ଅଧିକ ସମୟ ଅପେକ୍ଷା କରିବାକୁ ପଡ଼ିନଥାନ୍ତା। ଯୋଉ କାମ ମୋ ପତିମାନେ କରିପାରିନଥାନ୍ତେ, ସେ କାମ ମୋ ଭାଇ, ମୋ ସଖା ହିଁ କରିଦେଇଥାନ୍ତେ।
ପାଞ୍ଚାଳୀ, ମୋର ସୁଦର୍ଶନ ଚକ୍ର ଧାରଣ କରିବା ଆବଶ୍ୟକ ହୋଇପଡ଼ିଥିଲା, କିନ୍ତୁ ତାର ପ୍ରୟୋଗ ନୁହଁ। ଏଇଥିପାଇଁ ଯେ ସୁଦର୍ଶନ ଚକ୍ର ଧାରଣ କରି ମୁଁ ଭିନ୍ନ ଭିନ୍ନ ଲୋକଙ୍କୁ ଭିନ୍ନ ଭିନ୍ନ ଶିକ୍ଷା ଦେବାକୁ ଚାହିଁଥିଲି। ଗୋଟିଏ ପଟରେ ମୋ ଶତ୍ରୁଙ୍କୁ ଜଣାଇବାକୁ ଚାହିଁଥିଲି ଯେ ମୋ ଉପସ୍ଥିତିରେ ଅଧର୍ମୀଙ୍କ ଭିତରେ ଏଭଳି ଶକ୍ତି ନାହିଁ ଯେ ସେମାନେ ଧର୍ମ ଉପରେ ବିଜୟ ପ୍ରାପ୍ତ ହେବେ। ସୁଦର୍ଶନକୁ ଦେଖି ଶତ୍ରୁଙ୍କ ମନରେ ମୃତ୍ୟୁର ଭୟ ସଞ୍ଚାର ହେଇଥିଲା। ଆଉ ଅନ୍ୟପଟରେ ମୁଁ ପ୍ରାରବ୍ଧ ଏବଂ ପ୍ରତିଜ୍ଞାର ବନ୍ଧନରେ ବାନ୍ଧି ହେଇଥିବା ଜଣେ ଭଲ ମଣିଷକୁ ଏକଥା ବୁଝେଇବାକୁ ଚାହିଁଥିଲି ଯେ ଯେତେବେଳେ ଧର୍ମ ସଙ୍କଟରେ ଥିବ, ସେତେବେଳେ ପ୍ରତିଜ୍ଞାକୁ ପାଳିବା ହିଁ ଧର୍ମ ନୁହଁ, ପ୍ରତିଜ୍ଞାକୁ ଭାଙ୍ଗିବା ହିଁ ଧର୍ମ।
ଆପଣ ପିତାମହଙ୍କ କଥା କହୁଛନ୍ତି ନା?
ହଁ ପାଞ୍ଚାଳୀ,
ଯଦି ପିତାମହ ଏତିକି ଜାଣିଥାନ୍ତେ ଯେ କେଉଁ ପରିସ୍ଥିତିରେ କେଉଁ ଧର୍ମ ପାଳନ କରିବା ଉଚିତ, ତେବେ ଦ୍ୟୁତ ସଭାରେ ମତେ ବିବସ୍ତ୍ର କରାଯିବାର ନିର୍ଲଜ ପ୍ରୟାସରେ ସେ ନୀରବ କାହିଁକି ରହିଥାନ୍ତେ? ଆଉ ଏ ଯୁଦ୍ଧ କାହିଁକି ହେଇଥାନ୍ତା?
କିନ୍ତୁ ଯୁଦ୍ଧରେ ଏବେ ଯେଉଁ ପରିସ୍ଥିତି ସୃଷ୍ଟି ହେଉଛି, ସେ ପରିସ୍ଥିତିରେ ଯଦି ମୁଁ ସୁଦର୍ଶନ ଧାରଣ ନ କରିଥାନ୍ତି, ଆଉ ଯେମିତି ପିତାମହ ଦ୍ୟୁତ ସଭାରେ ନୀରବରେ ବସିଥିଲେ ମୁଁ ବି ଚୁପ୍ ରହିଥାନ୍ତି, ତେବେ ଉଚିତ ହେଇନଥାନ୍ତା।
କୃଷ୍ଣ, ଆପଣ ମୋ ଭାଇ। ଦ୍ୟୁତ ସଭାରେ ଆପଣ ହିଁ ମୋ ମାନ ରକ୍ଷା କରିଥିଲେ, ଯେତେବେଳେ କି ମୋ ମାନ ରକ୍ଷାର ପ୍ରଥମ ଦାୟିତ୍ୱ ସେମାନଙ୍କର ଥିଲା ଯେଉଁମାନଙ୍କର ମୁଁ ଅର୍ଦ୍ଧାଙ୍ଗିନୀ। ଗାଣ୍ଡିବଧାରୀଙ୍କୁ ମୋ ଅପମାନର ବିଚାର କରି ଗାଣ୍ଡିବ ଉଠାଇବାର ଥିଲା କୃଷ୍ଣ, ମୋ ଅପମାନର ବିଚାର କରି। କିନ୍ତୁ ତାଙ୍କୁ ତ ମୋ ଅପମାନର ଚିନ୍ତା ନୁହେଁ, ପିତାମହଙ୍କ ପ୍ରାଣର ଚିନ୍ତା ରହିଛି, ଗୁରୁଦେବଙ୍କ ସମ୍ମାନର ଚିନ୍ତା ଆଉ ଗୁରୁପୁତ୍ର ଅଶ୍ୱତ୍ଥାମାଙ୍କ ଚିନ୍ତା ରହିଛି। କେବଳ ଆପଣଙ୍କ ବ୍ୟତୀତ କାହାର ବି ମୋ ମାନ ସମ୍ମାନର ଚିନ୍ତା ନାହିଁ କେଶବ, କାହାର ବି ନାହିଁ।
ଅତୀତ କଥାକୁ ଭୁଲିଯାଅ ପାଞ୍ଚାଳୀ, ଏବେ ତୁମର ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ଅର୍ଜୁନ ମୋତେ ସୁଦର୍ଶନର ପ୍ରୟୋଗ କରିବାକୁ ମନା କରି ଏ ପ୍ରତିଜ୍ଞା କରିଛନ୍ତି ଯେ ଏବେ ସେ ଘମାଘୋଟ ଲଢ଼େଇ କରିବେ ଆଉ କୌରବଙ୍କୁ ପରାସ୍ତ କରିବେ।
ତାଙ୍କୁ ଶତ୍ରୁଙ୍କୁ ଯେମିତି ହେଲେ ବି ପରାସ୍ତ କରିବାକୁ ହିଁ ହବ, ଏ କଥା ଉପରେ ବିଶ୍ୱାସ ରଖି ତ ମୁଁ ବଞ୍ଚି ରହିଛି। ଆଉ ଏବେ ଆପଣ ଏକଥା ନିଜ ମୁଖରୁ ଏତେ ବିଶ୍ୱାସର ସହିତ କହୁଛନ୍ତି, ମୋ ବିଶ୍ୱାସକୁ ବି ବଳ ମିଳୁଛି। କିନ୍ତୁ କୃଷ୍ଣ, ପାର୍ଥ ଆମ ଦୁହିଁଙ୍କ ବିଶ୍ୱାସକୁ ବାରମ୍ବାର ଭାଙ୍ଗୁଛନ୍ତି। ଏଥର କଣ ସେ ନିଜର ବଚନ ପୂର୍ଣ୍ଣ କରିବେ?
ଅବଶ୍ୟ କରିବେ, ତମେ ବିଶ୍ୱାସ ରଖ। ସେ ଦୁର୍ବଳ ନୁହନ୍ତି, ଭାବପ୍ରବଣ। ତାଙ୍କ ମନରେ ବଡ଼ଙ୍କ ପ୍ରତି ସମ୍ମାନ ଅଛି। ଇଏ ତାଙ୍କ ସୁଗୁଣ ବି ଆଉ ତାଙ୍କ ଦୁର୍ବଳତା ବି। ସେଇଥିପାଇଁ ତ ମୁଁ ନିଜେ ସୁଦର୍ଶନ ଧାରଣ କଲି, କାହିଁକି ନା ସୁଦର୍ଶନ ଧାରଣ କରିବାର ଅର୍ଥ ଥିଲା ଯେ ଏବେ ଅର୍ଜୁନଙ୍କ ଦ୍ୱାରା ଆଉ କିଛି ହବନି, ଆଉ ତାଙ୍କ ସ୍ଥାନରେ କୃଷ୍ଣ ଯୁଦ୍ଧ କରିବ। ଇଏ ତାଙ୍କ ବୀରତ୍ୱର ବହୁତ ବଡ଼ ଅପମାନ ହବ। ସେଥିପାଇଁ ମୁଁ ତାଙ୍କର ବୀରତ୍ୱର ଅହଙ୍କାରକୁ ଦଂଶନ କଲି, ଆଉ ସେ ଦଂଶନ କାମ ବି କଲା। ଆଉ ଏବେ ସେ ନିଶ୍ଚିତ ବୀରଙ୍କ ଭଳି ଯୁଦ୍ଧ କରିବେ। ତମେ ତାଙ୍କ ଉପରେ ଭରସା ରଖ ପାଞ୍ଚାଳୀ। ବାহ ଅର୍ଜୁନ, ବାହ!
ପରଦିନ ଗୋଟିଏ ପଟରେ ଅର୍ଜୁନ ଦୃଢ଼ ସଂକଳ୍ପ ହୋଇ ଏମିତି ଯୁଦ୍ଧ କଲେ, ଯାହା କୌରବଙ୍କ ମଧ୍ୟରେ ହାହାକାର ସୃଷ୍ଟି କଲା। ଅନ୍ୟ ପଟରେ ଭୀମ କୌରବ ସେନାର ଭୀଷଣ ସଂହାର କଲେ, ଯାହାକୁ ରୋକିବା ପାଇଁ କୌରବଙ୍କ ପକ୍ଷରୁ କଳିଙ୍ଗ ନରେଶ ଏବଂ ତାଙ୍କର ବୀରପୁତ୍ର ଶୁକ୍ରଦେବ ଅଗ୍ରସର ହେଲେ।
ଯୁବରାଜ ଶୁକ୍ରଦେବ, ଭୀମ କୌରବ ସେନାର ସଂହାର କରୁଛି, ତାକୁ ରୋକିବା ଆବଶ୍ୟକ, ତାକୁ ବଧ କରିଦିଅ।
ଯଥା ଆଜ୍ଞା ପିତାଶ୍ରୀ। ଯାଅ, ତାକୁ ବଧ କରିଦିଅ।
ମହାରାଜ, ଏ ମୁହୂର୍ତ୍ତରେ ଭୀମ ବହୁତ କ୍ରୋଧ ଏବଂ ଆବେଗରେ ଯୁଦ୍ଧ କରୁଛନ୍ତି। ସେ କେବଳ ଗଦା ନେଇ କଳିଙ୍ଗ ସୈନ୍ୟଙ୍କ ଉପରେ ପ୍ରହାର କରୁଛନ୍ତି।
କେବଳ ଗଦା ନେଇ? ଭଲ ହେଲା, ଏବେ କଳିଙ୍ଗରାଜ ସହଜରେ ଭୀମକୁ ବଧ କରିପାରିବେ।
ଯଦି ଭୀମ ମରିଯାଏ ତେବେ ଧରିନିଅ ସମସ୍ତ ପାଣ୍ଡବ ମରିଗଲେ, ଆଉ ପୁଣି ଆମେ ଯୁଦ୍ଧ ଜିତିଯିବା, ଆଉ ମୋ ପ୍ରିୟ ଦୁର୍ଯ୍ୟୋଧନ ବିଜୟୀ ହେଇଯିବ।
କିନ୍ତୁ ସ୍ଥିତି ସେମିତି ନୁହେଁ ମହାରାଜ।
ଅର୍ଥାତ୍?
ଅର୍ଥ ହେଉଛି ଯେ ଭୀମଙ୍କ ପ୍ରତିଟି ପ୍ରହାର କଳିଙ୍ଗ ରାଜାଙ୍କୁ ଆଘାତ ଦେଇ ଚାଲିଛି, ଆଉ କଳିଙ୍ଗ ରାଜାଙ୍କ ସେନାରେ ଭୟ ବ୍ୟାପିଗଲାଣି।
ଭୀମ, ମୁଁ ତତେ ବଧ କରିବି।
ଏକାକୀ ଭୀମ ହିଁ କଳିଙ୍ଗରାଜ ଏବଂ ତାଙ୍କ ସେନାଙ୍କୁ ପରାସ୍ତ କରିଦେଲା। ସଞ୍ଜୟ, ମତେ ତ ଏମିତି ଲାଗୁଛି ଯେ ଆମ ପ୍ରାରବ୍ଧରେ ବିଜୟ ହିଁ ଲେଖା ନାହିଁ। ଗୋଟିଏ ପଟରେ ପିତାମହ ଭୀଷ୍ମ ଅର୍ଜୁନକୁ ପରାସ୍ତ କରିପାରୁନାହାନ୍ତି, ଆଉ ଅନ୍ୟ ପଟରେ ଭୀମ ଏକାକୀ ସମସ୍ତଙ୍କୁ ସଂହାର କରୁଛି। ୟାକୁ ଦୁର୍ଭାଗ୍ୟ ବୋଲି ନ କହି ଆଉ କଣ ବା କହିବା, ଆଉ କଣ ବା କହିବା?
ଏ ଅର୍ଜୁନ ଆଜି ତ କୃଷ୍ଣର ସୁଦର୍ଶନ ଚକ୍ର ଭଳି ଘାତକ ହେଇଯାଇଥିଲା। ଅର୍ଜୁନ ଆମ ବ୍ୟୂହ ରଚନାକୁ ଧ୍ୱସ୍ତ ବିଧ୍ୱସ୍ତ କରିଦେଲା। ଅର୍ଜୁନର ଘାତକ ପ୍ରହାରର ଯଦି ଏଇ ଅବସ୍ଥା ରହେ, ତେବେ ଜିତି ପାରିବା, ଜିତି ପାରିବା ଆମେ ଯୁଦ୍ଧ।
ଆହା ଭଣଜା, ତମେ ଚିନ୍ତା କାହିଁକି କରୁଛ? ସଂସାରରେ ସମସ୍ତ ସମସ୍ୟାର ସମାଧାନ ଆଉ ସମସ୍ତ ଶକ୍ତିର ଉତ୍ତର ରହିଛି। ତୁମେ ଦେଖିନ, ବଣରେ ମୂଷାକୁ ସାପ ଖାଇଦିଏ ଆଉ ସାପକୁ ନେଉଳ।
କିନ୍ତୁ ସେ ପାଞ୍ଚଟି ସାପଙ୍କ ପାଇଁ ଆମ ନିକଟରେ କେଉଁ ନେଉଳ ଅଛି ମାମାଶ୍ରୀ?
ଅଛି ଅଙ୍ଗରାଜ କର୍ଣ୍ଣ, ଅଛି ଅଛି ଅଳମ୍ଭୁଷ ରାକ୍ଷସ।
ଅଳମ୍ଭୁଷ ସେଇ ମୋ ମିତ୍ର?
ହଁ, ସେଇ ରାକ୍ଷସ ଯିଏ ମାୟାବୀ ଯୁଦ୍ଧରେ ନିପୁଣ ଭଣଜା।
ବାহ ମାମାଶ୍ରୀ ବାହ, ସେ ପଶା ତ ମୋ ନିକଟରେ ଅଛି, ଆଉ ଦାନା ଆପଣ ପକଉଛନ୍ତି
ଭଣଜା, ପଶା ତ ସବୁବେଳେ ତୁମର, ଆଉ ଏ ଖେଳ ବି ତୁମର, କିନ୍ତୁ ଏ ଖେଳ ତୁମ ଆଜ୍ଞା ଦ୍ୱାରା ତୁମରି ପାଇଁ ମୁଁ ଖାଲି ଯାହା ଖେଳୁଛି।
ଆଉ ଜିତୁଛି ମୁଁ।
ଭଣଜା, ଏ ଯୁଦ୍ଧ ଆମେ ନିଜ ବଳରେ ନହେଲେ ଛଳରେ ଜିତିବା।
ପାଣ୍ଡବ ସଂଖ୍ୟାରେ ଆମଠାରୁ କମ ହେଲେ ବି ଆମଠାରୁ ବଳବାନ, କିନ୍ତୁ ଛଳରେ ଆମଠାରୁ ବହୁତ ପଛରେ। ହଁ, ସେଥିପାଇଁ ଡାକ, ଡାକ ତୁମର ସେ ସାଙ୍ଗ ଅଳମ୍ଭୂଷକୁ ଡାକ।
ହେ ମାୟାବୀ ରାକ୍ଷସ, ହେ ଅଳମ୍ଭୂଷ, ମୁଁ ତୁମର ମିତ୍ର ଯୁବରାଜ ଦୁର୍ଯ୍ୟୋଧନ ତୁମର ଆବାହନ କରୁଛି। ପ୍ରକଟ ହୋଇଯାଅ ଅଳମ୍ଭୂଷ, ପ୍ରକଟ ହୋଇଯାଅ, ପ୍ରକଟ ହୋଇଯାଅ।
ପ୍ରଣାମ ଯୁବରାଜ।
ପ୍ରଣାମ ମିତ୍ର, ସ୍ୱାଗତମ, ସୁସ୍ୱାଗତମ।
ବାহ ଅଳମ୍ଭୂଷ ବାହ!
ଏବେ ମୋ ମିତ୍ର ଅଳମ୍ଭୂଷ ଲଗେଇବ ପାଣ୍ଡବଙ୍କ ଉପରେ ଅଙ୍କୁଶ।